ଯାଜପୁର ଜିଲ୍ଲାରେ ପ୍ରବାହିତ ବୈତରଣୀ ତାର ଶାଖା ନଦୀ କାଣୀ, ବୁଢ଼ା, ଖରସ୍ରୋତା ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ଧରେ ଘାଳିଆ ପଡ଼ିବାର ପରିସ୍ଥିତି ସୃଷ୍ଟି ହୋଇଛି। କୋରେଇ, ଯାଜପୁର, ଦଶରଥପୁର, ରସୁଲପୁର, ଧର୍ମଶାଳା, ସୁକିନ୍ଦା ଏବଂ ବରୀ ପ୍ରଭୃତି ଅଞ୍ଚଳରେ ବନ୍ୟାଜଳ କ୍ରମଶଃ ବୃଦ୍ଧି ପାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ତେବେ ଏଭଳି ସମୟରେ ଡଙ୍ଗାର ଘୋର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମ ଏବଂ ହଜାର ହଜାର ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଗ୍ରାମର ରାସ୍ତାଗୁଡ଼ିକ ବିଚ୍ଛିନ୍ନ ହେବା ସହିତ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ 3 ଦିନର ରିଲିଫ ସାମଗ୍ରୀ ଦେବା ପାଇଁ ଜିଲ୍ଲାପାଳ ରଂଜନ କୁମାର ଦାସ ଘୋଷଣା କରିଛନ୍ତି। ବିଜେଡି ରାଜ୍ୟ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁରର ସମସ୍ତ ପ୍ରଶାସନିକ ଅଧିକାରୀ ବନ୍ୟାଞ୍ଚଳ ଗସ୍ତରେ ଯାଇଛନ୍ତି ଏବଂ ବନ୍ୟାଞ୍ଚଳର କ୍ଷୟକ୍ଷତିର ଆକଳନ କରାଯାଉଛି। ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଏବଂ ଏକ ମାସର ରିଲିଫ ସାମଗ୍ରୀ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ଜିଲ୍ଲାପାଳ ରଂଜନ କୁମାର ଦାସ, ଆଇଏଏସ୍ ପ୍ରୋବେସନର ସଚିନ ପାୱାର, କୋରେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୱେତସ୍ନିଗ୍ଧା ପ୍ରମୁଖ କୋରେଇ ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି।
ସିଷ୍ଟମରେ ଯେଉଁ ବନ୍ୟା ଆସିଛି, ବର୍ତ୍ତମାନ ଜଳସ୍ତର ତାର ବଢ଼ି ବଢ଼ି ଚାଲିଛି ବୈତରଣୀ ନଦୀରେ ଏବଂ ବୈତରଣୀ ସହିତ ବର୍ତ୍ତମାନ ଗତକାଲି ରାତିରେ ମଧ୍ୟ ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ରୁ ପାଣି ଡିସଚାର୍ଜ ହେଇଛି। ତେଣୁ ବ୍ରାହ୍ମଣୀ ସିଷ୍ଟମରେ ମଧ୍ୟ ଗୋଟେ ବଡ଼ ଧରଣର ବନ୍ୟା ଆସୁଛି। ତେଣୁ ଜିଲ୍ଲାର ପ୍ରାୟ ଅଧିକାଂଶ ବ୍ଲକ ଆଫେକ୍ଟେଡ଼ ହେବ ଏବଂ କୋରେଇ ବ୍ଲକ ଆଜି ଆମେ ପରିଦର୍ଶନ ଆସିଛୁ। ଗତକାଲି ଦଶରଥପୁର ମଧ୍ୟ ଆମେ ଯାଇଥିଲୁ। ଯାଜପୁର ବ୍ଲକରେ ମଧ୍ୟ ସକାଳୁ ଆମେ ସ୍ଥିତି ଆଜି ଦେଖିଛୁ ଏବଂ ସବୁ ଜାଗାରେ ବର୍ତ୍ତମାନ ଜଳସ୍ତର ବଢ଼ିବାକୁ ଲାଗୁଛି। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ନଦୀ କୂଳ ଅଞ୍ଚଳ ଅଛି ବା ଯେଉଁ ଗାଁରେ ସବୁ ପାଣି ପଶିବା ଆରମ୍ଭ ହେଲାଣି, ଯେଉଁମାନଙ୍କର କଚ୍ଚା ଘର ସବୁ ଅଛି, ସେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସ୍କୁଲ ଘରକୁ କିମ୍ବା ଫ୍ଲଡ୍ ସେଲ୍ଟର ଯେଉଁଠି ଅଛି ସେଠି ତୁରନ୍ତ ଚାଲି ଆସନ୍ତୁ। କାରଣ ବର୍ତ୍ତମାନ ଅନେକ ଜାଗାରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ସବୁ ଓଦା ହେଇକି ଅଛି ଏବଂ କୌଣସି ବି ଜାଗାରେ କାନ୍ଥ ଭୁଶୁଡ଼ି ପଡ଼ିପାରେ, ଅଘଟଣ ହେଇପାରେ, ଲୋକ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ତେଣୁ ଫ୍ଲଡ୍ ସେଲ୍ଟର ଗୁଡ଼ିକ ଏବଂ ସ୍କୁଲ ଘର ଗୁଡ଼ିକ ଯେଉଁଠି ଖୋଲା ଅଛି, ସେଠି ସ୍ଥାନୀୟ ଲୋକମାନେ ସେଠି ଆସି ଆଶ୍ରୟ ନେଇପାରିବେ ଏବଂ ଯେଉଁ ପଶୁ ପକ୍ଷୀ ଯେଉଁଟା ନିଜର ଅଛି ଘରେ, ତାକୁ ମଧ୍ୟ ନିକଟବର୍ତ୍ତୀ ଉଚ୍ଚା ସ୍ଥାନକୁ ନେଇଯିବା ପାଇଁ ମଧ୍ୟ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।